ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜି ପୂର୍ବାହ୍ନରେ ସମ୍ବଲପୁର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଓଡ଼ିଶାର ନବନିର୍ବାଚିତ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ଦୁର୍ଗାପାଲିଠାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ବୃନ୍ଦ ମଞ୍ଚାସୀନ ଥିଲାବେଳେ ବହୁ ଆଦିବାସୀ ପୁରୁଷ ମହିଳା ଯୋଗ ଦେଇଥିଲେ। ସାଂସଦ ଶ୍ରୀ ବିଶି ତାଙ୍କ ବକ୍ତବ୍ୟରେ ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇ ସେମାନଙ୍କ ପ୍ରଗତି ପାଇଁ ଯଥାସମ୍ଭବ କାର୍ଯ୍ୟ କରିବେ ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା ସଭା ପାଇଁ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ଏକ ଶୋଭାଯାତ୍ରାରେ ଆସୁଥିବା ବେଳେ ପୋଲିସ ଅସ୍ତ୍ରଶସ୍ତ୍ର ଜବତ କରି ନେଇଥିଲା। ସମ୍ବଲପୁରରୁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ର ସବୁ ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ କର୍ମା, ଉନ୍ନତି କର୍ମା, ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେଇପାରମା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଏଥିରେ ଆପଣମାନେ ଭାବବେ ଯେ ଆମେ ହେଉଛୁ ଏମପି ନିରଞ୍ଜନ ବିଶି, ଯାହାକି ଏମପି କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏଥିରେ ସବୁ ମୋର ଆଦିବାସୀ ଭାଇ ଭଉଣୀମାନେ ଏମପି ବୋଲି ନିଜକେ ଗୌରବ ଅନୁଭବ କରିବେ। ବୋଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସମ୍ମାନ ଦେଇଛନ୍, ଆଦିବାସୀ ସମାଜର ଯେନ୍ ମାନ ମର୍ଯ୍ୟାଦା ବୃଦ୍ଧି କରିଛନ୍, ସେଟା ସମସ୍ତେ ନିଜକେ ଗର୍ବିତ ଅନୁଭବ କରିବେ, ନିଜକେ ଆନନ୍ଦିତ ଖୁସି।
ଜନମୁଖ ଅନଲାଇନରୁ ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।